ଯଦି ଆମେ ସେ ରୁଲକୁ ବନ୍ଦ କରିଦେବା, ତାହେଲେ ଆପଣ ଇଏ କରନ୍ତୁ, ଯଦି ଜଣେ କରପ୍ଟେଡ୍ ଲେଡି ଗୋଟେ ପୁରୁଷ ଜୀବନରେ ଆସିଯାଉଛି, ସେ ସେଥିରୁ ସେ କେମିତି छुटकारा पाइब, तार कोई सिस्टम अगर नहीं रहेगा तो, सर मैं हिंदी में बोल रही हूँ, तो अगर उसका कोई सिस्टम नहीं रहेगा, ये तो ट्रिपल तलाक जो है ये सिर्फ बहाना है, लेकिन सारे तलाक पर हम लोग का रोक लगा दिया गया है।
ହଁ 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 ହଁ।
चूँकि मैं एक औरत होने के बावजूद भी ये कहूँगी, अगर कोई बुरा मर्द मिल जाए तो अगर इसका सिस्टम, तलाक का सिस्टम उठा दिया जाए, यकीनन सुसाइड होगा या कत्ल होगा।
ଓକେ, ମତେ ଖାଲି ଗୋଟେ କଥା ମ୍ୟାଡାମ କୁହନ୍ତୁ, ଏ ତଲାକ ବ୍ୟବସ୍ଥାଟି କେବଳ ପୁରୁଷମାନେ ବ୍ୟବହାର କରନ୍ତି ନା ସ୍ତ୍ରୀମାନେ ବ୍ୟବହାର କରନ୍ତି?
हाँ जी। ନାଇଁ, ସ୍ତ୍ରୀ ମାନଙ୍କ ପାଇଁ ବି
ନାଇଁ, ସ୍ତ୍ରୀ ଅଛି,
ସ୍ତ୍ରୀର ବି ଅଛି ଆଜ୍ଞା,
ଫ୍ଲେକ୍ସିବିଲିଟି ଅଛି।
ସ୍ତ୍ରୀ ଅଛି।
ଫ୍ଲେକ୍ସିବିଲିଟି ଆମେ ଚାହିଁଲେ ମତେ ମୋ ହଁ
ତାକୁ ଖୋଲା ବୋଲିକିରି କହନ୍ତି, ତାକୁ ଖୋଲା ଖୋଲା ବୋଲିକିରି କହନ୍ତି
ଆମେ ଯେତେ ତଲାକ କେସ୍ ଦେଖୁଛୁ, ସବୁ ତଲାକରେ ପୁରୁଷମାନେ ମହିଳାମାନଙ୍କୁ ଘରୁ ବିଦା କରନ୍ତି।
ସାର୍।
ଆଜ୍ଞା। ସେଇଟା ଦେଖା ହଉଛି, ପାର୍ଲାମେଣ୍ଟ
ସାର୍, ଏଇଟା ଆପଣଙ୍କ ସୋସାଇଟି
ନୋ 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 ନୋ।
ଦେଖା ହଉଛି
ନାଇଁ ସାର୍, ଏଇଟା ଆମର ଚूंकि it is
କେତେ କେସ୍ ଆପଣଙ୍କ ପାଖରେ ଅଛି ଯୋଉଠି ମହିଳାଟିଏ ପୁରୁଷକୁ କହୁଛି ତଲାକ ତଲାକ ତଲାକ,
ଆଜ୍ଞା। ଏବେ
male dominated
ମୁଁ ଛାଡ଼ିଦେବି?
କଟକରେ ଆଜ୍ଞା ଶୁଣନ୍ତୁ, ଆମ ସାହିରେ ଏବେ ଦୁଇଟି
society, sir, it is male dominated society,
ଗୋଟିଏ କେସ୍
ହେଇଛି,
ନା
ଆସିନି ଏପର୍ଯ୍ୟନ୍ତ ମିଡିଆକୁ,
ସ୍ତ୍ରୀ ମାନେ
ମୁସଲିମ ନା
ଗୋଟିଏ
ସ୍ୱାମୀକୁ ଛାଡ଼ିକି
ହିନ୍ଦୁ
କେସ୍ ଆସିନି।
ଆସିଛନ୍ତି।
ସାର୍,
ମୁଁ ଗୋଟେ ଆଜ୍ଞା
ଗୋଟିଏ ପୁରୁଷ କେନ୍ଦ୍ରିକ
ପ୍ଲିଜ। ହଁ, it
ଆଜ୍ଞା, ମୁଁ
ବ୍ୟବସ୍ଥା ଭିତରେ
is male dominated
ଆପଣଙ୍କୁ ଗୋଟେ statistics କହୁଛି।
ଯେତେବେଳେ ସ୍ୱାମୀର ଅଧିକାର ହଉଛି ତଲାକ କହିକିରି ସ୍ତ୍ରୀକୁ ବିଦା କରିଦେବ,
society.
ମୋର ଗୋଟେ ଷ୍ଟାଟିଷ୍ଟିକ୍ସ ଶୁଣନ୍ତୁ,
ଯୋଉଠି ସ୍ତ୍ରୀର ଅଧିକାର ନାହିଁ ସ୍ୱାମୀକୁ ବିଦା କରିଦେବ, ତ
ଅଛି
ଶୁଣନ୍ତୁ, ଶୁଣନ୍ତୁ।
ସେ ପ୍ରକାର ବ୍ୟବସ୍ଥା ରହିବ କୋଉଠି?
ଇସଲାମ ଧର୍ମ ଏକମାତ୍ର ଧର୍ମ ଯିଏକି ସ୍ତ୍ରୀ ଲୋକକୁ ପରମିଶନ ଦେଇଛି କି ତମେ ଯଦି ଚାହିଁବ ତମେ ସ୍ୱାମୀଠୁ ଅଲଗା ହେଇପାରେ। ତାକୁ ଶୁଣନ୍ତୁ, ଖୋଲା ଖୋଲା ମୁଁ
କେତେ ଜଣ ନେଇଛନ୍ତି?
ଏବେ ଦି ଜଣ
ଜଣେ
କହୁଛି,
ନେଇଛନ୍ତି, ଏବେ
ମହିଳାଙ୍କର କୁହନ୍ତୁ,
ସାର୍, କହୁଛି, ଶୁଣନ୍ତୁ, ମୁଁ କହୁଛି।
କଟକରେ ଦି ଜଣ ନେଇଛନ୍ତି।
ମହିଳାମାନେ ପୁରୁଷକୁ ବିବାହ ବିଚ୍ଛେଦ କରିଛନ୍ତି?
ହଁ, ଶୁଣନ୍ତୁ ଆପଣ
ଛାଡ଼ିଛନ୍ତି
କାଲି ଆମେ କ୍ୟାମେରା ପଠେଇ କହିବୁ କୋଉ ମହିଳା
ଆଜ୍ଞା।
ଆଜ୍ଞା,
ସାହସୀ ମହିଳା ଅଛନ୍ତି
ଆଜ୍ଞା,
ଶୁଣନ୍ତୁ ମନୋରଞ୍ଜନ ବାବୁ, କୁହନ୍ତୁ।
ଯେଉଁମାନେ ପୁରୁଷକୁ ବିଦା କରିଛନ୍ତି।
ମୁଁ ଅଫିସରେ ଆଡ୍ରେସ୍ ଦଉଛି। ଅଫିସରେ ଆମର ଗୋଟେ ଇମାରତେ ସରିଆ ଅଛି ବକ୍ସି ବଜାର ପେନସନ ଲାଇନରେ।
ହଁ,
ଆପଣ ସେଠି ଯଦି ଯିବେ, ତାଙ୍କର କାଉନସିଲିଂ ହୁଏ। ସେଠି ଯେଉଁ ଆପ୍ଲିକେସନ ଆସେ, maximum application from the wife side to get ଖୋଲା।
ତଲାକ କହିକିରି ବାହାରି ଯିବା ପାଇଁ।
ହଁ, ତଲା ଖୋଲା ଖୋଲା ଖୋଲା।
ଖୋଲା, ତାକୁ କହନ୍ତି ଖୋଲା,
ହଁ,
ଖୋଲା, ତାକୁ ଖୋଲା କୁହାଯାଏ।
ପୁରୁଷର କହନ୍ତି ତଲାକ।
ନାଇଁ, ମୁଁ ଆଜି ପ୍ରଥମ ଥର ପାଇଁ ବୋଧହୁଏ ମୋର ଇଗ୍ନୋରାନ୍ସ ଯେ ମହିଳାମାନେ ମୁସଲିମ ସୋସାଇଟିରେ ତିନି ଥର ତଲାକ କହିକିରି ପୁରୁଷମାନଙ୍କୁ ବିଦା କରିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ପଚାରନ୍ତୁ ଝିଅମାନଙ୍କୁ, ପଚାରନ୍ତୁ
ମୁଁ ଜାଣିନି ଆ ଭିତରେ କିଏ ଶୁଣିଥିବେ,
ହଁ।
ଆଜ୍ଞା, ପଚାରନ୍ତୁ ମହିଳାମାନଙ୍କୁ ପଚାରନ୍ତୁ।
ମୁଁ ଜାଣିନି ଏ କଥା।
ଇସଲାମ ଗୋଟେ ଧର୍ମ ଏମିତିଆ ଅଛି ଯେଉଁଠିକି ନାରୀମାନଙ୍କୁ ବହୁତ ଉପରକୁ ଇଜ୍ଜତ ଦିଆଯାଇଛି।
ହଁ ହଁ,
ପିଲାବେଳୁ ପୂର୍ବରୁ ଆମେ ହିଷ୍ଟ୍ରି ଦେଖିଲେ, ଯେତେବେଳେ ଝିଅ ଜନ୍ମ ହେଲା ଗୋଟେ ଫ୍ୟାମିଲିରେ, ତାକୁ ପୋତି ଦେଉଥିଲେ। ହଜରତ ମହମ୍ମଦ ମୁସ୍ତଫା ଆମର ଅଛନ୍ତି ଆଖରି ପୈଗମ୍ବର, ତାଙ୍କ ଟାଇମରେ ଏ ପ୍ରଥା ବନ୍ଦ ହେଲା।
14 ବର୍ଷ।
ତାଙ୍କୁ ପୋତିବା, ଝିଅକୁ ପୋତିବା ବନ୍ଦ ହେଲା, ଝିଅ ବଞ୍ଚିବା ଶିଖିଲେ ସେ ଟାଇମରୁ। ଆଉ ଇସଲାମ ଧର୍ମ ଗୋଟେ ଅଛି ଯେଉଁଥିରେ ନାରୀମାନଙ୍କୁ ବହୁତ ଇଜ୍ଜତ ଦିଆଯାଏ। ଆଉ ଏ ଯେ ତାଲାକ ଗୋଟେ ଇସ୍ୟୁ ହେଇଛି, କିଛି ମୂର୍ଖ ମହିଳାମାନେ ତାଙ୍କର ଇସଲାମ ଧର୍ମ ଆମ କୁରାନକୁ ଆଇନ କାନୁନ ଜାଣିନାହାନ୍ତି। ଆମର ସୁରା ନସା କୁରାନ ଶରୀଫ ଯେ ଅଛି, ଆମର ଉପରରୁ ଆସିଛି ଆସମାନି ବହି, ସେଥିରେ ଟିକି ନିକି ସବୁ ଲେଖା ଅଛି। ଆଉ ସେଇ ତାରି ଉପରେ ଦୁନିଆଟା ଆମେ ଆମର ବିଶ୍ୱାସ କାୟମ ଅଛି।
ହୁଁ,
ସେଥିରେ ସମସ୍ତଙ୍କୁ ଇଜ୍ଜତ ଦିଆଯାଇଛି ଏବଂ ସେଇଟାରେ ହିଁ ଆମେ ସ୍ତ୍ରୀମାନେ ବହୁତ ଆଜାଦି ପାଇଛୁ।
ଆପଣ ତିନି ତଲାକକୁ ସମର୍ଥନ କରୁଛନ୍ତି ନା ବିରୋଧ କରୁଛନ୍ତି?
ବିରୋଧ କରୁଛି, ଘୋର ବିରୋଧ କରୁଛି, ବିରୋଧ କରୁଛି।
କାହିଁକି ବିରୋଧ କରୁଛନ୍ତି?
ଆମ ଇସଲାମ ମାନେ ଯେଉଁ ରୁଲ୍ ଅଛି ତାକୁ ହସ୍ତକ୍ଷେପ କରିଛନ୍ତି ସରକାର, ହସ୍ତକ୍ଷେପ କରିଛନ୍ତି।
କେମିତି ହସ୍ତକ୍ଷେପ କରୁଛନ୍ତି?
କାହିଁକି ଗୋଟେ ତିନି ତାଲାକ ଦେଲା?
କିନ୍ତୁ ଆପଣ ଭାବନ୍ତୁ, ଯଦି ଆପଣଙ୍କ ଘର ପାଖର ବା ଆପଣଙ୍କ କ୍ଷେତ୍ରରେ ଏଭଳି ଏକ ଘଟଣା ଘଟେ, ଯେତେବେଳେ ସ୍ୱାମୀ ଆସି କହିବେ ମୁଁ ଏଇ ବର୍ତ୍ତମାନ ଡିସାଇଡ୍ କଲି ତିନି ଥର ତଲାକ କହି ମୋ ସ୍ତ୍ରୀକୁ ବାହାର କରିଦେବି, ତ ଆପଣ ତାକୁ ସମର୍ଥନ କରିବେ କି?
ଆଜ୍ଞା ନାଇଁ, ସେଇଟା ଜମା ସମର୍ଥନ କରିବିନି।
ନାଇଁ ନାଇଁ, ସେଟା ହବନି ଆଜ୍ଞା, ସେଟା ହବନି, ହବନି, ସେଟା ହବନି
କାହିଁ? ଏଇଟା ଫାର୍ଷ୍ଟ ଅଫ୍ ହେଲା ଏ ରୁଲଟା ଭୁଲ।
ହଁ,
ସିଷ୍ଟମ।
ୟାକୁ ସରକାର କେମିତିଆ ମାନିଲେ, କେମିତିଆ
ନା ନା,
ତ ସରକାର ତ ମାନିଲେନି ବୋଲି ଆଇନ ତିଆରି କଲେ,
କଲେ? ନାଇଁ, ସରକାର କାହିଁକି ତାକୁ ହସ୍ତକ୍ଷେପ କଲେ?
କାରଣ ଏ ଆଇନଟି ଠିକ, ନିୟମଟି ଠିକ ନାହିଁ।
ଆମର ନିୟମ ଠିକ ନାହିଁ। ମେନ୍ ହେଲା ସେ ଆମର ତ ତଲାକର ପୁଣି ଅଛି ନା, ଆମ ତଲାକର ପୁଣି ତିନି ପ୍ରକାରର ଅଛି, କୋଉ ପ୍ରକାରର ହବ?
ନା ନା, ଏଇ ଯୋଉ ତଲାକ ଆମେ ଦେଖୁଛୁ ପାର୍ଲାମେଣ୍ଟରେ ଆଇନ ତିଆରି ହେଲା, ଏ ଆଇନର ଅର୍ଥ ହେଉଛି ଗୋଟିଏ ମହିଳାକୁ ଆପଣ SMS ଦେଇ, ହ୍ୱାଟ୍ସଆପ୍ ଦେଇ
ହଁ, ସରକାର ଯଦି ନା, ଏଇଟା ରଙ୍ଗ
ଏଟା
ଆପଣ ତିନି
ପ୍ରଥା, ରଙ୍ଗ
ରଙ୍ଗ,
ଥର ମଦ ପିଇ ବାହାର
ପ୍ରଥା, ଏ
ଏଟା ଭୁଲ କଥା,
କରିପାରିବେ ନାହିଁ।
ପ୍ରଥା ରଙ୍ଗ,
ଆପଣ ଏଟା ଶୁଣିକିରି
ଆକୁ ଆପଣ ସ୍ୱାଗତ
ଏଇଟା ପ୍ରଥା
କହୁଛନ୍ତି ଆଜ୍ଞା।
କରୁଛନ୍ତି କି ନାହିଁ?
ରଙ୍ଗ, ଏଇଟା ହେଇପାରିବନି, ହେଇପାରିବନି।
ଓକେ ଓକେ।